ଆମେ ଏବେ ଆସି ପହଞ୍ଚିଛେ ଆଠଗଡ଼ ନିକଟସ୍ଥ କନ୍ଦରପୁର ଗ୍ରାମରେ। କନ୍ଦରପୁର ଗ୍ରାମ ଦାଣ୍ଡରେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଶ୍ରୀ ଜଗନ୍ନାଥଙ୍କ ପ୍ରେମ ଭାବର ଗୋଟିଏ ସୁନ୍ଦର ଉତ୍ସ ପ୍ରବାହିତ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ କୀର୍ତ୍ତନର ରସକୁ ବୁଝନ୍ତି ଆଉ ଜାଣନ୍ତି। ଉତ୍କଳୀୟ ବୈଷ୍ଣବମାନଙ୍କର ଏଠି ସୁନ୍ଦର ପ୍ରାଧାନ୍ୟ ଆଉ ଅପୂର୍ବ ବସତିଟିଏ ରହିଛି। ସେଇ ବସତି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦେଉଳ। ଚାଲନ୍ତୁ ସେ ଦେଉଳରେ ପ୍ରବେଶ କରିବା, ଦର୍ଶନ କରିବା ଆଉ ମହାପ୍ରଭୁଙ୍କର ଐତିହ୍ୟ ସମ୍ପର୍କରେ ଜାଣିବା। ବୋଲେ ଜଗନ୍ନାଥ ଭଗବାନଙ୍କର।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା।
ଏଇ ଯେଉଁ ଭବ୍ୟ ମନ୍ଦିର ଏବେ ଆମେ ଦର୍ଶନ କରୁଛେ, ଏ ମନ୍ଦିର ପୂର୍ବରୁ ନଥିଲା। ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଏଠି ଗୋଟିଏ କୋଠା ଘରେ ଠାକୁର ଥିଲେ। ତା ପୂର୍ବରୁ ମହାପ୍ରଭୁ ଚାଳ ଘରେ ରହି ପୂଜା ପାଉଥିଲେ। ଏ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ଇଏ ପ୍ରାୟ ଆଜକୁ 500 ବର୍ଷ ତଳର ବିଗ୍ରହ। ଏ ମହାପ୍ରଭୁ କେମିତି ଆଉ କିପରି ଏଠିକୁ ଆସିଲେ, ଏକଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଇଏ ଗୋଟିଏ ଅଜଣା ଦିଗ, ତାକୁ ଆଜି ଆମେ କନ୍ଦରପୁର ଗାଁରେ ପହଞ୍ଚିଲେ ଜାଣିବା। ଆସନ୍ତୁ ଆଗ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରିବା, ତାପରେ ମହାପ୍ରଭୁଙ୍କ ସମ୍ପର୍କରେ ସୁନ୍ଦର କଥାମାନ ଶ୍ରବଣ କରିବା। ଭଗତେ ଦର୍ଶନ କରନ୍ତୁ ଦୀର୍ଘ 500 ବର୍ଷ ତଳର ଏ ଅପୂର୍ବ ଶ୍ରୀ ବିଗ୍ରହଙ୍କୁ। ଚତୁର୍ଦ୍ଧା ମୂର୍ତ୍ତି ଭାରି ଗେହ୍ଲା ଠାକୁର, କୁନି କୁନି ଠାକୁର। ଜାଣିଛନ୍ତି, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ଶ୍ରୀ ଶ୍ରୀ ବ୍ରଜମୋହନ ଦେବ। ମହାପ୍ରଭୁ ଜଗନ୍ନାଥ ଏଠିକି ବିଜେ କରିଥିଲେ ପଞ୍ଚସଖା ଗୋଷ୍ଠୀର ଅନନ୍ୟ ସାଧକ ଯଶୋବନ୍ତ ଦାସଙ୍କର ମଧ୍ୟମ ପୁତ୍ର ଶ୍ରୀ ମାଧବାନନ୍ଦ ଦାସଙ୍କ ସହିତ। ତାଙ୍କର 14 ପୁରୁଷ ଅର୍ଥାତ୍ ବଂଶାନୁକ୍ରମେ ଗଣନା କଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚତୁର୍ଦ୍ଦଶ ଉତ୍ତରାଧିକାରୀ ଏହି ସ୍ଥାନରେ ନିବାସ କରୁଛନ୍ତି। ସମସ୍ତେ ଏମାନେ କରଣ ବୈଷ୍ଣବ। ସବୁଠି ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ନୀତିକାନ୍ତି ବ୍ରାହ୍ମଣମାନେ ପ୍ରଦାନ କରୁଥିଲା ବେଳେ ଏଠି କରଣ ସେବକମାନେ ମହାପ୍ରଭୁଙ୍କୁ ଏହି ସୁନ୍ଦର ପୂଜା ନୀତିକାନ୍ତି ଅର୍ପଣ କରନ୍ତି। ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ଶ୍ରୀମଦ୍ ଭାଗବତଙ୍କର ଯେଉଁ ନୀତିକାନ୍ତି, ଜ୍ଞାନ ମିଶ୍ରା ଭକ୍ତି ହିଁ ତାଙ୍କ ଜୀବନର ସାରତତ୍ତ୍ୱ ଆଉ ସାଧନର ମୂଳ କେନ୍ଦ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଜୀବନର କେନ୍ଦ୍ରବିନ୍ଦୁ କରି ଜ୍ଞାନ ମିଶ୍ରା ଭକ୍ତିର ଭାବଧାରାରେ କୀର୍ତ୍ତନକୁ ଆଶ୍ରୟ କରି ଏଇ ମାଟିର ବୈଷ୍ଣବମାନେ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛନ୍ତି। ଦର୍ଶନ କଲେ, ଏ ମାଟିକୁ ଆସିଲେ ପ୍ରାଣ ଜଗନ୍ନାଥ ପ୍ରେମରେ ପରିପୂର୍ଣ୍ଣ ହୋଇଯାଉଛି। ଇଏ ଚତୁର୍ଦିଗ ଜଗନ୍ନାଥମୟ, ଏ ଚତୁର୍ଦିଗର ଭାବ ଶ୍ରୀ ଜଗନ୍ନାଥଙ୍କ ମହିମାରେ ପରିପୂର୍ଣ୍ଣ ହୋଇ ରହିଛି। ପ୍ରଣାମ କରନ୍ତୁ, ସମୟ ଦେଖି ସୁବିଧା ଦେଖି କନ୍ଦରପୁରକୁ ଆସି ଏହି ପ୍ରାଚୀନତମ ବିଗ୍ରହଙ୍କୁ ନିଶ୍ଚିତ ରୂପରେ ଦର୍ଶନ କରି ପଞ୍ଚସଖା ଯୁଗର ସେହି ଅନନ୍ୟ ସ୍ୱାକ୍ଷରକୁ ଅନୁଭବ କରନ୍ତୁ।
ଜୟ ବ୍ରଜମୋହନ, ଜୟ ବ୍ରଜମୋହନ, ଜୟ ବ୍ରଜମୋହନ, ଜୟ ମୋହନ ମୁରଲୀଧାରୀ ପ୍ରଭୁ ମୋହନ। ଜୟ କୃଷ୍ଣ କେଶବ ଗୋପୀଜନ ବଲ୍ଲଭ, ଜୟ ପ୍ରଭୁ, ଜୟ କୃଷ୍ଣ କେଶବ ଗୋପୀଜନ ବଲ୍ଲଭ, ଜୟ ଜୟ ଯଦୁନନ୍ଦନ ଭବ ଭୟ ଖଣ୍ଡନ, ଜୟ ଜୟ ଯଦୁନନ୍ଦନ ଭବ ଭୟ ଖଣ୍ଡନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏକବାର।
ଗଙ୍ଗବଂଶ ଶାସନ କାଳରୁ କରଣ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଅପୂର୍ବ ଆଠଗଡ଼ ରାଜ୍ୟକୁ ଆସି ଆମେ ମହାପ୍ରଭୁଙ୍କର 90 ଫୁଟ ଉଚ୍ଚର ଅପୂର୍ବ ଦେଉଳ ଭିତରେ ଅଟାଳି ଜଗନ୍ନାଥଙ୍କୁ ଦର୍ଶନ କଲେ। ତତ୍ ସହିତ 500 ବର୍ଷରୁ ଉର୍ଦ୍ଧ୍ୱ ଅପୂର୍ବ ଶ୍ରୀବିଗ୍ରହ, ଯାହାକୁ ଖୋଦ ପଞ୍ଚସଖା ଯୁଗର ଅଗ୍ରଗଣ୍ୟ ସାଧକ ଯଶୋବନ୍ତ ଦାସଙ୍କ ପୁତ୍ର ମାଧବାନନ୍ଦ ଦାସ ପ୍ରତିଷ୍ଠା କରିଥିଲେ, ତାଙ୍କର ମଧ୍ୟ କୃପା ଲାଭ କଲେ। ଏବେ ସମୟ ଆଦେଶ ଦେଲେଣି ଆଜିର ଏ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପାଇଁ। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ କିଛି ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଗୋପନୀୟ ନୂତନ ନୂତନ ଲୀଳାର ଦର୍ଶନ ପାଇଁ। ସେତେବେଳେ ଯାଏ ପ୍ରେମରେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।